Hello students, good evening. ସ୍ୱାଗତ କରୁଛି ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଲଭରକୁ ଏବଂ ମୋର ଫେସବୁକ୍ ପେଜ୍ ଗୌରୀଶଙ୍କର ମହାପାତ୍ରକୁ। ଆଉ ପିଲାମାନେ, ତୁମେମାନେ କେମିତି ଅଛ? ମୁଁ ଭାବୁଛି ତୁମେମାନେ ବହୁତ ଭଲରେ ଥିବ। କିନ୍ତୁ ଦୁଃଖର ବିଷୟ ଯେ ଆମର ଏବେ ସ୍କୁଲ ଖୋଲି ପାରୁନାହିଁ, ତେଣୁ ତୁମମାନଙ୍କ ସହିତ ଦେଖା ହେଇପାରୁନାହିଁ। ତେଣୁ ମୁଁ ଚେଷ୍ଟା କରୁଛି ଅନଲାଇନ୍ ମାଧ୍ୟମରେ କିଛି ଭିଡ଼ିଓ କରିକି ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆହୁରି ମୋର ଭିଡ଼ିଓ ସବୁ ନେକ୍ସଟକୁ ଆସିବ। ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ମୋର ଯେତିକି ଭିଡ଼ିଓ ସବୁ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମର ହେଉଛି ବିଷୟବସ୍ତୁ ହେଉଛି ଗୁଣନୀୟକ ଏବଂ ଗୁଣିତକ। ଗୁଣନୀୟକ ଏବଂ ଗୁଣିତକ। ଗୁଣନୀୟକ ଏବଂ ଗୁଣିତକ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଆଜି ଗୁଣନୀୟକ। ଗୁଣନୀୟକ କ'ଣ ନା, ଗୁଣନୀୟକ କ'ଣ? ଧରାଯାଉ ଆମେ ପଣିକିଆ ଶିଖିଛେ। ଧରାଯାଉ ପ୍ରଥମେ ହେଉଛି ଦୁଇକ ପଣିକା। ଏଇ ଦୁଇଟା କେଉଁ କେଉଁ ପଣିକାରେ ଅଛି? 2 କେ 2। ତେଣୁ ଗୁଣନୀୟକ ହେଉଛି 1 ଏବଂ 2। ଗୁଣନୀୟକ ସମାନ 1 ଏବଂ 2 ହେଉଛି ଗୁଣନୀୟକ। ତାପରେ 3, 3 ସମାନ 1 ଗୁଣନ 3 ବା 3 କେ 3। ତେଣୁ ଗୁଣନୀୟକ ସମାନ ହେଉଛି କିଏ ହେବ ନା 1 ଏବଂ 3। ତେଣୁ ତାପରେ 4, 4 ହେଉଛି କେଉଁ କେଉଁ ପଣିକାରେ ଅଛି? ନା 4 ଅଛି 2 ଦୁନେ 4, 4 କେ 4। ତେଣୁକରି ଏଇ ଯେଉଁ 1 2 4, ତେଣୁ 2 ଦୁଇଟା ଅଛି, ତେଣୁ ଆମେ ଗୋଟେ ଲେଖିବା। ତାପରେ ଗୁଣନୀୟକ ସମାନ, ଗୁଣନୀୟକ ସମାନ ପ୍ରଥମେ ହେଉଛି ସାନରୁ ବଡ଼ କ୍ରମରେ ତାକୁ ଲେଖିବା। ପ୍ରଥମେ ହେଉଛି 1 ଅଛି, 1ଟା ହେଉଛି ସମସ୍ତଙ୍କର ଗୁଣନୀୟକ। ତାପରେ ଅଛି 2, ତାପରେ ଅଛି 4। ସେମିତି 5ର ଗୁଣନୀୟକ ହେଉଛି 1 ଗୁଣନ 5। ତେଣୁ ଗୁଣନୀୟକ କିଏ କିଏ? 1 ଆଉ 5 ହେଉଛନ୍ତି ଦୁଇଟା ଗୁଣନୀୟକ। 1 ଆଉ 5 ଦୁଇଟା ଗୁଣନୀୟକ। ତାପରେ 6, 6 ସମାନ ହେଉଛି 2 3 6, 2 3 6 ବା 3 ଦୁନେ 6। ତାପରେ ଆଉ ଗୋଟେ ହେଉଛି କେତେ? 6 କେ 6। ତ ଗୁଣନୀୟକ ସମାନ କିଏ? ଗୁଣନୀୟକ ସମାନ 1, ତାପରେ 2, ତାପରେ 3, ତାପରେ 6। ବୁଝିହେଲା? ପ୍ରଥମେ ହେଉଛି 1 ଗୋଟେ ଗୁଣନୀୟକ, 2 ଗୋଟେ ଗୁଣନୀୟକ, 3 ଗୋଟେ ଗୁଣନୀୟକ, ତାପରେ 6 ଗୋଟେ ଗୁଣନୀୟକ। ବାସ୍। ତାପରେ ହେଉଛି 7ର ହେଉଛି 7 କେ 7, 1 ଏବଂ 7। 8ର ହେଉଛି, 8ରେ ଦେଖିବା 2 ଚଉ 8, 2 ଚଉ 8 ବା 4 ଦୁନେ 8। ତାପରେ ହେଉଛି 8 କେ 8। ତେଣୁ ଏଠି ଗୁଣନୀୟକ କିଏ? 1 ଗୋଟେ ଗୁଣନୀୟକ, 2 ଗୋଟେ ଗୁଣନୀୟକ, 4 ଗୋଟେ ଗୁଣନୀୟକ ଏବଂ 8 ଗୋଟେ ଗୁଣନୀୟକ। ତାପରେ ମୁଁ ଯିବି ହେଉଛି 15। 15 ହେଉଛି କିଏ କେଉଁ ପଣିକାର ଅଛି? 5 3 15, 5 3 15 ବା 3 ପଞ୍ଚ 15, 15 କେ 15। ଏଠି ଗୁଣନୀୟକ କିଏ କିଏ? ତେଣୁ 1 ଗୋଟେ ଗୁଣନୀୟକ, 3 ଗୋଟେ ଗୁଣନୀୟକ, 5 ଗୋଟେ ଗୁଣନୀୟକ ଏବଂ 15 ଗୋଟିଏ ଗୁଣନୀୟକ। ତାପରେ ହେଉଛି ଧରାଯାଉ 20। 20 ହେଉଛି କେଉଁ କେଉଁ ପଣିକାରେ ଅଛି? 2 ଦଶେ 20, 4 ପଞ୍ଚା 20, 20 କେ 20, 2 ଦଶେ 20 ବା 10 ଦୁନେ 20, 4 ପଞ୍ଚା 20 ବା 5 ଚଉ 20, ତାରେ 20 କେ 20। ତେଣୁ ଏଠାରେ ଗୁଣନୀୟକ କିଏ କିଏ? ତେଣୁ 1 ଗୋଟେ ଗୁଣନୀୟକ ଏଠି ଲେଖିଦେବ, ଗୁଣନୀୟକ ସମାନ 1 ଗୋଟେ ଗୁଣନୀୟକ, ତାପରେ 2 ଗୋଟେ ଗୁଣନୀୟକ, ତାପରେ 4 ଗୋଟେ ଗୁଣନୀୟକ, ତାପରେ 5 ଗୋଟେ ଗୁଣନୀୟକ, ତାପରେ ହେଉଛି 10 ଗୋଟେ ଗୁଣନୀୟକ, ତାପରେ ହେଉଛି 20 ଗୋଟେ ଗୁଣନୀୟକ। ଏବଂ ପ୍ରତ୍ୟେକ ସଂଖ୍ୟା ନିଜ ନିଜର ଗୁଣନୀୟକ ଏବଂ 1ଟା ହେଉଛି ସମସ୍ତଙ୍କର ଗୁଣନୀୟକ, 1ଟା ସମସ୍ତଙ୍କର ହେଉଛି ସାଧାରଣ ଗୁଣନୀୟକ। ତ ଏହା ଥିଲା ହେଉଛି ଗୁଣନୀୟକ ବିଷୟରେ। ତେଣୁ ତାରେ ମୋତେ ହେଉଛି 50 ପର୍ଯ୍ୟନ୍ତ ଗୁଣନୀୟକ କରିକି ମୋତେ ଦେଖେଇବ। ତାପରେ ହେଉଛି ଗୁଣିତକ। ତାପରେ ହେଉଛି ଗୁଣିତକ। ଗୁଣିତକ ଆମେ କାହାକୁ କହିବା? ଧରାଯାଉ ଆମେ ପଣିକିଆ ଜାଣିଛେ, 2 କେ 2, 2 ଦୁନେ 4, 2 ତିରି 6, ଏମିତି ଆମେ ଏମିତି ପିଲାବେଳେ ଡାକୁ, 2 ଚଉ 8, 2 ପଞ୍ଚା 10। ଏଇ ଯୋଉ 2, 4, 6, 8, 10, ଏଇଗୁଡ଼ା ହେଉଛନ୍ତି 2ର ଗୁଣିତକ। 2ର ଗୁଣିତକ ହେଲା 2, 4, 6, 8, 10, 12, 14, ଏଗୁଡ଼ା ସବୁ କ'ଣ? 2ର ଗୁଣିତକ। ତାପରେ ସେମିତି 3ର ଗୁଣିତକ କିଏ? ତାପରେ 3ର ଗୁଣିତକ ଦେଖିବା ଏବେ। 3 କେ 3, ତାପରେ ହେଉଛି 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 318। ତେଣୁ ଏଇଗୁଡ଼ା ଯୋଉ 3, 6, 9, 12, 15, 18, ଏଇଗୁଡ଼ା ହେଉଛନ୍ତି କାହାର ଗୁଣିତକ ନା 3ର ଗୋଟେ ଗୋଟିଏ ଗୁଣିତକ, 3ର ଗୁଣିତକ। ବାସ୍, ସେମିତି ଧରାଯାଉ 10ର ଗୁଣିତକ କଥା ଆମେ ବିଚାର କରିବା। 10ର ଗୁଣିତକ, 10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40। ତେଣୁ ଏଇ 10, 20, 30, 40 ଏଗୁଡ଼ା କାହାର ଗୁଣିତକ ସବୁ? ଏଗୁଡ଼ା ହେଉଛନ୍ତି 10ର ଗୋଟେ ଗୋଟେ ଗୁଣିତକ, 10ର ଗୁଣିତକ। ମନେ ରହିଲା? ଆଜି ଦେଲା ହେଉଛି କ'ଣ ନା ଗୁଣନୀୟକ ଏବଂ ଗୁଣିତକ ବିଷୟରେ। ଆଉ ଥରେ ମୁଁ କହିଦେଉଛି ଯେ ଗୁଣନୀୟକ ଏବଂ ଗୁଣିତକ। ଗୁଣନୀୟକ ହେଉଛି 2, ଧରାଯାଉ 2 କେ 2, ତାଙ୍କ ଗୁଣନୀୟକ 1 ଏବଂ 2। ତାପରେ 3, ତେଣୁ 3 କେ 3 ବା 1 3 3, ଗୁଣନୀୟକ ହେଉଛି 1 ଏବଂ 3। ତାପରେ ହେଉଛି ଆମର 4, 4 ହେଉଛି 2 ଦୁନେ 4 ବା 4 କେ 4, ତେଣୁ ଗୁଣନୀୟକ ହେଉଛି 1, 2 ଏବଂ 4, 1, 2, 4। ତାପରେ 5ର 5 କେ 5 ବା 1 ପଞ୍ଚା 5, ଗୁଣନୀୟକ କିଏ କିଏ ନା 1 ଏବଂ 5। ତ 6, 2 ତିରି 6 ବା 6 କେ 6, ଗୁଣନୀୟକ ହେଲେ 1, 2, 3 ଆଉ 6। ଆଉ ହେଉଛି ତାପରେ 7, 7ର ତ 1 ଆଉ 7, 7 କେ 7, 8, 2 ଚଉ 8, 8 କେ 8, ଗୁଣନୀୟକ 1, 2, 4, 8 ଗୁଣନୀୟକ। ତାପରେ ଧରାଯାଉ 15, 5 ତିରି 15, 15 କେ 15, ଗୁଣନୀୟକ ହେଉଛି 1, 3, 5, 15। ଏବଂ ଆମକୁ ପ୍ରଥମେ ପଣିକିଆ ସବୁ ମୁଖସ୍ଥ ରଖିବା ପାଇଁ ପଡ଼ିବ। କେଉଁଟା କେଉଁ ପଣିକିଆରେ ଅଛି ଆମେ ତାକୁ ଭଲ ଭାବରେ ଜାଣିନେବା ଦରକାର। 25 ପର୍ଯ୍ୟନ୍ତ ପଣିକା ସମସ୍ତେ କ୍ଲିୟର ହେଇଯିବା ଦରକାର। ତାପରେ ଗୁଣିତକ ଆସିଲା 2 କେ 2, 2 ଦିନେ 4, 2 3 6। ଏଇ ଯୋଉ 2, 4, 6, 8, 10, 12, ଏଗୁଡ଼ା ସବୁ ହେଉଛି 2ର ଗୋଟେ ଗୋଟେ ଗୁଣିତକ। ଏଗୁଡ଼ା ସବୁ ହେଉଛନ୍ତି 2ର ଗୁଣିତକ। ତାପରେ 3, 3 କେ 3, 3 ଦୁନେ 6, 3 3 9, 3 ଚଉ 12, 3 15, 318, ଏଗୁଡ଼ା ହେଉଛନ୍ତି 3ର ଗୋଟେ ଗୋଟେ ଗୁଣିତକ। ତାପରେ 10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, ଏଗୁଡ଼ା ହେଉଛନ୍ତି 10ର ଗୋଟିଏ ଗୋଟିଏ ଗୁଣିତକ। ଆଜି ଥିଲା ଗୁଣନୀୟକ ଏବଂ ଗୁଣିତକ ବିଷୟରେ। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।